ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଖୋଡ଼ାସିଙ୍ଗି ପକ୍ଷରୁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 100ତମ ଶତବାର୍ଷିକ ଅବସରରେ ସାରା ଦେଶରେ ଯେଉଁଭଳି ମଦ୍ୟପାନ ଦ୍ୱାରା ଘରୋଇ ବିଶୃଙ୍ଖଳା ସହ ଯୁବପିଢ଼ି ଖରାପ ଦିଗ ଆଡ଼କୁ ମୁହାଁଇଛନ୍ତି, ଏହାକୁ ରୋକିବା ପାଇଁ ନିଶାମୁକ୍ତ ଅଭିଯାନ ସାରା ଭାରତବର୍ଷରେ ଯେଉଁ ରାଜ୍ୟରେ ଅଧିକ ମଦ ଦ୍ୱାରା ସମାଜ ପଥଭ୍ରଷ୍ଟକୁ ନେଇ ଏକ ସଚେତନତା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ମହାରାଷ୍ଟ୍ର ରାଜ୍ୟର ବମ୍ବେ ସହରର 6 ଜଣ ଜନସଚେତନକାରୀମାନେ ଆସି ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ସଚେତନ ଦେବାକୁ ନେଇ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ସମାଜରେ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କୁ ମଦ୍ୟପାନ ଦ୍ୱାରା ଲୋକଙ୍କ କ'ଣ କ୍ଷତି ହେଉଛି ତାହା ଉପରେ ଆଲୋକପାତ କରିଥିଲେ ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଅଧ୍ୟାପକ ଖଲିକୋଟ କଲେଜ, ବିଶିଷ୍ଟ ବକ୍ତା ରାଜଯୋଗିନୀ ବି.କେ. ସୁମିତ୍ରା ଭଉଣୀ, ସମ୍ବର୍ଦ୍ଧିତ ପ୍ରତିଭା ଜି ଆଦିନାରାୟଣ, ସଭାପତି ତଥା ସମ୍ପାଦକ ଗୋପାଳକୃଷ୍ଣ ଡାକୁଆ, ବରିଷ୍ଠ ଆଇନଜୀବୀ, ଅତିଥି ପରିଚୟରେ ଦେବୀପ୍ରସାଦ ମହାପାତ୍ର, ସ୍ୱାଗତ ଭାଷଣରେ ବିଜୟ କୁମାର ପାଢ଼ୀ, ମଞ୍ଚ ପରିଚାଳନାରେ ନଳିନୀକାନ୍ତ ତ୍ରିପାଠୀ ଯୋଗ ଦେଇଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଓମ୍ ଶାନ୍ତି ନେତୃମଣ୍ଡଳୀ ଯୋଗଦେଇ ସଭା ସମାପନ କରିଥିଲେ।
ଭାବରେ ବନିବ, ଏହା ଆମର ଆଶା ଏବଂ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, बहुत बहुत धन्यवाद कि आप लोगों ने।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।